ହେଇଗଲାଣି, ତେଲ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ସବୁ ପ୍ରକାର ଦୁନିଆରେ ଯେତେ ପ୍ରକାର ପରିବା ଅଛି ସବୁ କିଛି ପଡ଼ିକି ସିଝା ହେଇକି ଅଛି। ତା ପାଇଁ ଏଇଠି ମସଲା କରାହେଉଛି। ମସଲା ପାଇଁ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ପଞ୍ଚ ଫୁଟଣକୁ ଆଡ଼୍ କରିଦେବା। ଚୁଲିରୁ ବହୁତ ଛିଟିକି। ତାପରେ ଆମେ ପିଆଜକୁ ଆଡ଼୍ କରିଦେବା। ତାପରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା ପିଆଜକୁ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଯେଉଁ ଅଦା ରସୁଣ ପେଷ୍ଟକୁ କରିକି ରଖିଥିଲୁ, ମିକ୍ସିରେ ଗ୍ରାଇଣ୍ଡ କରି ରଖିଥିଲୁ, ଏବେ କୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ମିକ୍ସିରେ ଯେଉଁ ମସଲା ଲାଗିଯାଇଥିଲା ତାକୁ ଧୋଇକିନା ଆଉ ଥରେ ତାକୁ ଭଲ ଭାବରେ କଷି ନେବା। ଏଠି 4ରୁ 5ଟି ଟମାଟୋକୁ କାଟିକି ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଆମେ ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଚୁଲି ପାଖରେ କାଠ ସରିଗଲା, ଖୋଳି ଯାଇଛନ୍ତି କାଠ ଆଣିବା ପାଇଁ। ସେତିକି ସମୟରେ ମୁଁ ଏଇଠି ମସଲାଟାକୁ ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲା ଭଲ ଭାବରେ ତାକୁ ମିଶାଇ ନେବା। ଆଉ 5-7 ମିନିଟ୍ ଭିତରେ ମସଲା ଆମର ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଉଛେ। ଏଇଠି ଗରମ ମସଲା,
ଭିତରେ ଗରମ ମସଲା ପକାଇବେ।
ଏଠି ଡାଲଚିନି ଗୁଜୁରାତି ପାଉଡ଼ର, ଜିରା ଗୁଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋ ଖୁଡ଼ିଙ୍କ ହାତ ରନ୍ଧା ସ୍ପେଶାଲ ପଟକା ଆମ୍ଳା ତରକାରୀ। ମସଲାର ବହୁତ ବଢ଼ିଆ ବାସ୍ନା ଆସିଲାଣି। ଟମାଟୋ ଗୁଡ଼ିକୁ ଆମେ ଭଲ ଭାବରେ ଏମିତି ମିଶାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ୟାମ ଦଶମୀ, ତା ପାଇଁ ଏ ପ୍ରିପାରେସନ୍ ଚାଲିଛି ସାତ ଘଡ଼ି ତରକାରୀ। ଏଠି ତାର ମସଲା ରେଡ଼ି ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର କ'ଣ କ'ଣ ପନିପରିବା ପଡ଼ିଛି। ଗାଜର, ବିଟ୍ ଆଉ ସାଲମା, ବରକୋଳି ଆଉ ସଜନା ଛୁଇଁ, କ'ଣ ପୁଇନାଡ଼ି, ଉଲ ଆଣ୍ଡ କଞ୍ଚା ତେନ୍ତୁଳି, ନାଉ, କଖାରୁ, ବୋଇତାଳୁ, ଯାହା ବି ପରିବା ଆପଣ ଚାହିଁବେ ପକାଇ ପାରିବେ, କାହିଁକିନା ଏଇଟା ଅସୁର ତରକାରୀ। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଆମର ଯେଉଁ ସବୁ ପନିପରିବା ସିଝା ହେଇକି ରଖା ହେଇଥିଲା, ତା ଦେହରେ ମସଲା ଆଡ଼୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମେ ମିକ୍ସ କରିନେବା ସବୁ। ତାକୁ ଭଲ ଭାବରେ ଘାଣ୍ଟିକି ମିଶା ହେଉଛି। ଏବେ ଆମର ତରକାରୀ ହେଇ ଆସିଲାଣି। ଆଉ ତାକୁ ଆଉ 5 ମିନିଟ୍ ପାଇଁ ଏମିତି ଚୁଲିରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ଆମର ଶାମ୍ବ ଦଶମୀ ତରକାରୀ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ତରକାରୀ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ତରକାରୀଟିକୁ ବାଲାନ୍ସ କରିବା ପାଇଁ ଟିକେ ଚିନି ଦିଆହେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ତରକାରୀ। ଏଠି ଉଠଉନ, ଫଟୋଟା ଉଠେଇଦେବି ଗୋଟେ, ଥମ୍ବନେଲ୍ ଦେମି। ହେଇଗଲା।